ଓଡ଼ିଶାର 314ଟି ବ୍ଲକର ଶିକ୍ଷକ ଭାଇ ଭଉଣୀମାନଙ୍କୁ ପ୍ରଥମେ ସଂଗ୍ରାମୀ ଅଭିବାଦନ ଜଣାଉଛି। ଆମେ ଆଜି ରାଜ ରାସ୍ତାରେ ଶୀତ କାକରରେ ପଡ଼ିଅଛେ। ତେଣୁ ଯେଉଁ ଭାଇ ଭଉଣୀମାନେ ଦିନବେଳେ ଯେତିକି ଗ୍ୟାଦରିଂ ଆମର ଥିଲା, ବର୍ତ୍ତମାନ ଯିଏ ଯେଉଁଠି ଅଛନ୍ତି ସମସ୍ତଙ୍କୁ ବିନମ୍ର ନିବେଦନ, କାଲି 9ଟା ସୁଦ୍ଧା ଆସିକି ସମସ୍ତେ ଏଇଠାରେ ଆମେ ଏକତ୍ରିତ ହେବା। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଇଠୁ ଉଠିବା ନାହିଁ। ଆମେ ଆମର ଦାବି ହାସଲ କରିକି ଯିବା। ତେଣିକି ଦେଖିବା ଗଭର୍ଣ୍ଣମେଣ୍ଟ ଆମର କ'ଣ କରୁଛି। ନଚେତ୍ ଆମେ କାଲି ଦିନଟେ ସିଏଲ୍ ଅଛି, ପରଦିନଠୁ ଆମେ ମାସ୍ ଲିଭ୍ ନେବା, ଆଇଦର ରୁଟ୍ ଲେବୁଲରେ ରାଲି କରି ଆମର ସଂଘର୍ଷ ଜାରି ରଖିବା। ଏଠି କାହିଁ ବସିବା? ଘର ଦ୍ୱାର ଛାଡ଼ିକି ଏଠି ପଇସା ଖର୍ଚ୍ଚ କରିକି କାହିଁ ବସିବା? ଆମେ ଯିବା ବିଇଓ ଅଫିସ ମାନଙ୍କରେ ବସିବା, ପଞ୍ଚାୟତ ଲେବୁଲରେ ବସିବା, ସରପଞ୍ଚଙ୍କ ପାଖରେ ବସିବା, ଭୋଟ ଦେବା ନାହିଁ। ଏଠି କହିଲେ ଆପଣ 24 ମସିହାରେ କିଛି କରିପାରିବେ ନାହିଁ। ଯଦି ଆମେ ସମସ୍ତେ ଶପଥ ନେଇକି ଯିବା ଯେ ଆମେ ଭୋଟ ବର୍ଜନ କରିବା, ତାହେଲେ ଆମେ କିଛି ସକ୍ସେସ୍ ହେବା। ତେଣୁ ଆମେ ଗ୍ରାସ୍ ଲେବୁଲରୁ କରିବା, ଏଠି ନାହିଁ। ଏଠି ବସିବା ଯଦି ସିଏ ନିଶ୍ଚିନ୍ତ ଭାବରେ ଆଜ୍ଞା ଆମକୁ ଏଠୁ ଘଉଡ଼େଇବା ପାଇଁ ନିଶ୍ଚିନ୍ତ ଭାବରେ ସେ ତରିକା ଆପଣେଇବେ। ଆମ ଯେତେ ପର୍ଯ୍ୟନ୍ତ ବଳ ଅଛି ବସିବା। ତଥାପି ସେ ଶୁଣିଲେନି, ମାସ ମାସ ଧରି ବସିବା। ଆମେ ଯାଇକି ଆମ ବ୍ଲକ ମାନଙ୍କରେ ବସିବା, ସେଇଠି ହିଁ ଆରମ୍ଭ କରିବା। ଗ୍ରାସ ରୁଟ୍ରୁ ଆରମ୍ଭ ହେଉ ଆମର ସଂଘର୍ଷ। ଆମେ କୌଣସିଥିରେ ହାର ମାନିବୁ ନାହିଁ ଏବଂ ଆମେ ନିଶ୍ଚିନ୍ତ ଭାବରେ ଏଇଥରକ ଆମର ଦାବି ହାସଲ କରିବୁ। ଶିକ୍ଷକ ଏକତା ଜିନ୍ଦାବାଦ, ଇନକିଲାବ।